ଗୁଡ୍ ଇଭିନିଂ ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ସମସ୍ତେ ଭଲ ଥିବ, ଆମେ ବି ଭଲ ଅଛୁ। ଆମର ଚ୍ୟାନେଲ୍ ମିତା ସମ୍ବଲପୁରୀ ଭ୍ଲଗ୍କେ ମୁଇଁ ଆପଣମାନକେ ସ୍ୱାଗତ କରୁଛେଁ। ତ ଚାଲ ଫେର୍ ଆଜିର ଭିଡ଼ିଓରେ ଆପଣମାନେ ଯୋଡ଼ି ରହିଥିବେ, ଭିଡ଼ିଓ କି ଲାଷ୍ଟ ତକ୍ ଦେଖିବେ। ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବାର। ମତେ କିନି ଖୁସି ଲାଗଲା କି ମୁଇଁ ଭିଡ଼ିଓରେ କହିଥିଲି କି ଲଙ୍ଗ୍ ଭିଡ଼ିଓ ଦେମି କି ସର୍ଟ ଭିଡ଼ିଓ ଦେମି, କମେଣ୍ଟ କରିକରି କହିବ ବୋଲିକରି। ସେଥିର୍ ଭିତରୁ କିନି ମୋତେ ତିନି ଚାରି ଜଣର କମେଣ୍ଟ ଆଇଲା କି ଲଙ୍ଗ୍ ଭିଡ଼ିଓ ଦେବ ଦିଦି ବୋଲିକିନା। ତ ମୋତେ ବହୁତ ଖୁସି ଲାଗଲା ବୋଲ ତ। ଆରୁ ଆପଣମାନଙ୍କର ଭଲ ପାଇବା ହେନ୍ତା ଏଖା ଥାଉ, ମୋତେ ଭଲ୍ ଲାଗ୍ସି ନା ଆପଣମାନେ କମେଣ୍ଟ କଲେ। ତ ସେ କଥା ସବୁ ଛାଡ଼, ଆରୁ ଲଙ୍ଗ୍ ଭିଡ଼ିଓ ଦେମି ନି ଦିଆନ ବୋଲିକରି ଭାବୁଥିଲି ମୁଇଁ, ହେଲେ କମେଣ୍ଟ କଲା ପରେ କିନି ମୋତେ ଲାଗଲା କି ଠିକ୍ କଥା, ଚାଲ ଲଙ୍ଗ୍ ଭିଡ଼ିଓ ବି ଗୁଟେ ଗୁଟେ ପୋଷ୍ଟ କରୁଁ ନା କେଁ। ତ ଏଠାନେ ଆମେ ବାହାରି ଯାଇଛୁଁ ଆଜିକା ନିକେ ବୁଲିକା ଯେ ସନ୍ଧ୍ୟା ଟାଇମ୍ରେ। ତ କେନ୍କେ ଯାଉଛେ ଆମେ ଆପଣମାନକେ ଆଗକେ ଆଗକେ ବତାମି, ଚାଲ। ଆରୁ ଏଟା ତ ଦେଖବ ଏକା ଦେଖବ ନାଇଁ କେଁ। ତ ସବେ ନ ଯାଉଛୁଁ ଏଇଟା କହ ତ, ଯେତେ ଥିଲେ ସବୁ ଛୁଆ ପିଲା ନୁ ସଙ୍କଲି ନଉଛୁଁ ଆମେ ଜାନିଛ। ଗୁଟେ ଗୁହୁଡ଼ା ଦେଖୁଛ କିନି, ଆଘେ ଗୁଟେ ଗୁହୁଡ଼ା ଯାଉଛନ୍, ପଛେ ମଜାତି ଗୁଟେ ତିନି ଜଣ, ଫେର୍ ଆମେ ଥିନୁ ପଛଆଡ଼େ ଯେତେ ଜେନି କହନ। ତାର୍ ମାନେ ହେନ୍ତା 8, 9, 10 ଜଣ ପକାପକି ତ ହେଇଯାଇଥିମୁ, ହେତ୍କି ଲୋକ୍ ଯାଉଥିଲୁ। ଆର୍ ଇଟା ଆମେ ପଲେଇ ଆସିଲୁ ରାମ ମନ୍ଦିର୍କେ। ଇ ବିଲପଡ଼ାରେ ବୁଲବାର୍ ଜାଗା ବେଲେ ଆର୍ କିଛି ନାଇଁ ନା, ଇଠାନେ ଟିକେ ବୁଲବାର୍ ଜାଗା ଅଛି, ଯେନ୍ଠାନେ କିନି ରାମ ମନ୍ଦିର୍ ଅଛି, ମନ୍ଦିର୍ ବି ଅଛି ଆର୍ ସାଇଡ଼୍ ଆଡ଼େ ପାର୍କ ବି ଅଛି, ଯେନ୍ଠାନେ କିନି ଟିକେ ବୁଲି ବୁଲା ପାରବ। ଆରୁ ମନ୍ଦିର୍କେ ଆଇବ, ସେଠାରେ ଗୁଟେ ବି ଗୁଟେ ଅଲଗ୍ ଖୁସି ମିଲ୍ସି ନା କେଁ। ତ ଏଠାନେ ମନ୍ଦିର୍କେ ଆମେ ପଶଲୁ ଆରୁ ମନ୍ଦିର୍ କିନି ବହୁତ ବଢ଼ିଆ ହେଇଛେ। ଆର୍ କିନି ଏଠାନେ ସନ୍ଧ୍ୟା ଟାଇମ୍ରେ ଆଳତି ହେସି ବୋଲ ତ, ଆରତି ହେସି, ଯେନ୍ଠାନେ କିନି ସବେ ଆସନ୍ ଆର୍ କିନି ତା ଭଗବାନର୍ ଆରତି ଦେଖସନ୍ ଆର୍ ଯାଏସନ୍। ତ ଆମେ କିନି ଆରତି ତକ୍ ନାଇଁ ଅଟକିଲୁ ନ, ବହୁତ ଲେଟ୍ ହେଇଯାଇତା କିନି, ସେଥିର୍ଲାଗି। ଆରୁ ଏଠାନେ ଗଲୁ ଆମେ କିନି, ମୁଡ଼ିଆ ମୁଡ଼ି ମାରଲୁ, ଭଗବାନକେ ଦେଖଲୁ। ରାମ ମନ୍ଦିର୍ ତରା ତରା ଅଛନ୍, ଶିବ ମନ୍ଦିର୍ ବି ଅଛି, ଶିବ ମହାପ୍ରଭୁକେ ବି ପୂଜା କରସନ୍, ସବୁ ମହାପ୍ରଭୁ ଅଛନ୍ ନା ଏଠାନେ କହ ତ। ଆଉ ହେନ୍ତା ଆମର୍ ହେନୁ ତ ରାମ ମନ୍ଦିର୍କେ ଆସ୍ବାକେ ବହୁତ ଦୁରିଆ ପଡ଼୍ସି ବୋଲ ତ, ହେନ୍ତା ସାଙ୍ଗ ଡଗର୍ ହେଲେ କେବେ କେବେ ପଲେଇ ଆଏସୁଁ ଘାଏ ଘାଏ। ତ ଆଜକା ଏଇଟା ଆସିଥିଲୁ ଆମେ। ଏଇଟା କିନି ରାକ୍ଷୀ ପୂର୍ଣ୍ଣିମା ଦିନର ଭିଡ଼ିଓ, ସନ୍ଧ୍ୟାରଟା। ତ ଏଠାନେ ନିକେ ଏଇଟା ଭଗବାନକେ ପୂଜା କରୁଥିଲେ ଆର୍ ସବୁବେଲେ ସେଠାନେ ଚାଲିଥିସି ନ ହେନ୍ତା ବୋଲ ତ।
ଇଟା ଏନ୍ତା କରିଛନ୍ ଗା, ଭଲ୍ ଦିଶୁଛେ ନା?
ପୂଜା ପାଠ ଖୋଲା ହେଇଥିସି ନ ଭଗବାନର ଦ୍ୱାର, ଆର୍ କାଣା, ଯିଏ ଗଲେ ସେ ଦର୍ଶନ କରବ ନାଇଁ କେଁ। ତ ଇଆଡ଼େ ଅଛି ଏଇଟା ପାର୍କ ଭଲିଆ। ତ ଏଠାନେ ନିକେ ଫଟୋ ଫୁଟା ହେଲୁ ଆର୍ ପାର୍କ ଭଲିଆ ଟିକେ ଯାକେ ଅଛେ ଟିକେ ବେଲେ ବି ବଢ଼ିଆ ଅଛେ ନ ଫଟୋ ଫୁଟା ହେବାର୍ କେ, ଟିକେ ବୁଲବାର୍ କେ। ଆର୍ ଏଠାନେ ଯିଏ ରହୁଥିବା ତ ତାର୍ କେତେ ବଢ଼ିଆ ଲାଗୁଥିବା ନି।
ଭଲ୍ ହେଇଛେ ନା, ଏଇନେ ରହୁଥିଲେ ଭଲ୍ ଲାଗୁଥିବା।
ମତେ ତ ଇ ଜାଗାକେ ଦେଖଲା କି ଇନୁ ଯିବାର୍ କେ ବି ମନ୍ ନାଇଁ ଲାଗେ ମତେ ଏନ୍ତା ଜାଗା ଦେଖିଲେ ଜାନିଛ।
ଏଠାନେ ତ କେତେ ପାର ଆମେ ଆସିଲୁନ।
ଯେନ୍ ଜାଗା ଥି ଗଛ୍ ଖୁବ୍ ବେଶୀ ଥିସି କିନି, ସେ ଜାଗାରୁ ମତେ ସେ ଜାଗାକେ ମତେ ବହୁତ ବଢ଼ିଆ ଲାଗ୍ସି।
ରାସ୍ତା ବାକି ହେଟା ଏ। ହେଟା ରାସ୍ତା କାଁ ଆସିଛି ଏଇଟା? କାଁ ଏଇଟା ରାସ୍ତା ଏ ବାକି ବେଟା ଖୁଲସତ। ଏ ଆମେ ଫଟୋ ଦିଟା ହମା, ଚାଲ ଏଠାନେ। ଏ ଚାଲ ଲିକା ମୁଇଁ।
ତ ଇଠାନ୍କେ ଆମେ ପଲେଇ ଆସିଲୁ ବୋଲ ତ। ଆଉ ଇଟା କିନି ବହୁତ ସୁନ୍ଦର ହେଇଛେ, ଏତ୍କି ସୁନ୍ଦର ହେଇଛେ ଯେ କିନି ମୋର୍ ମନ୍ ତ ଏନ୍ତା ଲାଗୁଥିଲା କି ତୁଇ ଇଠାନେ କିଛି ନି, ତୋତେ ଖାଇବାର୍ ଲାଗି ଭାତ ମୁଠେ ମୁଠେ ଦେମୁ ଆର୍ ତୁଇ କିନି ଇ ଗଛ୍ ଖୁଟ୍ ଯେନ୍ ନି ଅଛି କେଁ, ଇ ଗଛ୍ ଖୁଟ୍କେ ଖାଲି ଟିକେ ତୁଇ ଦେଖ ରେଖ କରବୁ ଆରୁ କିନି ତୁଇ ଇଠାନେ ରହିଯାନ ବେଲେ କିନି ମୁଇଁ ରହିଯାଏତି, ମତେ ହେନ୍ତା ଲାଗୁଥିଲା। ତାର୍ ମାନେ ସେ ଜାଗାଟା ମତେ ଆକ୍ଚୁଆଲି ଏନ୍ତା ଜାଗା ଏଖା ଭଲ୍ ଲାଗ୍ସି, ଛିନା ତାର୍ ମାନେ ଏକ୍ଲା ଥିବ ସେଠାନେ ନିକେ ପୁରା ଏକ୍ଲା ବେଲେ ବି ନିଜର୍ ପରିବାର ସାଙ୍ଗେ ଥିବ ବୋଲ ତ, ନା ହିଁ କଲର୍ କାଚର୍ କିଛି ନି, ଏନ୍ତା ଜାଗା ମାନକେ ମତେ ବଢ଼ିଆ ଲାଗ୍ସି। ଆର୍ ଏନ୍ତା ଗଛ୍ ଖୁଟ୍ ଥିଲା ଜାଗା ଥି ତ ମୋର୍ ମନ୍ ରହିଯାଏସି ନା ଜାନିଛ ତ ମତେ ହେନ୍ତା ଲାଗୁଥାଏ। ଆଉ ଏଠାନେ ସବୁ ଛୁଆମାନେ ତାକର୍ କବାର୍ କରୁଛନ୍। ଆରୁ ଏଠାନୁ ଫେର୍ ଗଲା ପରେ ନିକେ ବାଟେ ଗୁପଚୁପ୍ ଖାଇମୁ ବୋଲସନ୍ ବୋଲେ ଏଠାନୁ ଟିକେ ହୁନ୍ଦଲି ହୁନ୍ଦଲା ହେମୁ ଆର୍ ଯିମୁ, କାଏଁ ଯେ କି ସେ ଗୁପଚୁପ୍ ଠେଲା ସିଆଡ଼େ ଲଗେଇଥାଉ ନାଇଁ କେଁ, କେତେ ଜଲ୍ଦି ଯିବ ବେଲେ ନାଇଁ ହୁଏ, ଟିକେ ଅନ୍ଧାର ଅନ୍ଧାର ଟାଇମ୍ରେ ଠିକ୍ ହେସି। ଆଉ ଆଜକା ଶନିବାର ଯେ କିନି ଗୁଟେ ଦୁଇଟା ଜାଗା ଥି କିନି ହେନ୍ତା ବନ୍ଦ ବି ଥିଲା, ଗୁଟେ ଦୁଇଟା ଜାଗା ପ୍ରାୟ ଦୁକାନ ବନ୍ଦ ଥିଲା ବେଲେ ଶନିବାର ଦିନ ବନ୍ଦ କରସନ୍ ଉପର ବେଲିଆ କିନି। ହେଲେ ହେନ୍ତା ଗୁପଚୁପ୍ ଠେଲା ମାନେ ଗୁଟେ ଗୁଟେ ଏନ୍ତା ଥିଲା, ବାକି ଦୁକାନଟା ବନ୍ଦ କରାହେଇଥିଲା, ଗୋଟେ ଦୁଇଟା ଏନ୍ତା ଖୋଲିଥିଲା। ଆର୍ ଇ ଜାଗା କିନି ବହୁତ ସୁନ୍ଦର ହେଇଛେ, କାଣା କହେମି ଆର୍ ମୁଇଁ, ଆପଣମାନେ ତ ଦେଖୁଛନ୍ ଆର୍ କେଁ ଦେଖନ୍।
ହୁଁ।
ପଲେଇ ଆଇଲୁ ଆମେ ପୁରା ସିଧା ଗୁପଚୁପ୍ ଠେଲା ନିକି। ଆଉ କିନି ଗୁଟେ ଦୁଇଟା ଜାଗାତି ଥିଲା, ଗୁଟେ ଜାଗାତି ଚାଟ୍ ମିଲୁଥିଲା, ଯେନ୍ଠାନେ କି ଅଟକିଥିଲୁ ଛୁଆମାନେ, ଆମେ ଚାଟ୍ ନାଇଁ ଖାଉଁ, ଗୁପଚୁପ୍ ଖାଇମୁ ବୋଇଲେ। ସେନୁ ପଲେଇ ଆଇଲୁ ଇନିକି। ଇଠାନେ ଖାଲି କିନି ଗୁପଚୁପ୍ ଥିଲା ବୋଲ ତ। ଇଠାନେ ଇଟା ସବୁ ଲାଗି ପଡ଼ିଛନ୍ ଆର୍ ପାଞ୍ଚ ପାଞ୍ଚ ଜଣ କରି ଦଉଛନ୍। ଆମେ ତ ଗୁଟେ ଗୁହୁଡ଼ା ଥିନୁ କହୁଛେ କାଜେ, ତ ସବେ ପାରେ ପାରେ କରି ଖାଏମା ଆର୍ ଘରକେ ଯିମା ନିକେଁ। ଥଣ୍ଡା ଥୁଣ୍ଡି ବି ଟିକେ ଘିନି ଗନା କରି ଯିମା। ଆରୁ ବହୁତଟେ ଝାଲ ହଉଥିଲା ଜିନିଷ ତ ପୁରା କେତିନି କେତି ଯେନ୍ତା ଗରମ ଲାଗୁଥାଏ ଯେ ନାଇଁ କହନ। ଧରସକଲ ଧରସକଲ ଆମେ ଚାଲି ଚୁଲା କରି ଆସିଛୁଁ। ଆରୁ ଚାଲିଦେଲେ ବି ହେନ୍ତା ବି ଗହତି ଯାଏସି ନା କେଁ, ତ ହେନ୍ତା। ଏଠାନେ ଜଣେ ପରେ ଜଣେ ଖାନା ଚାଲିଛି। ଛୁଆମାନେ ପହେଲା ଛୋଟ ଛୋଟଟା ମାନେ ଗଲେ, ଇଛେନ୍ ତାର୍ ହିସାବଟା ମାନେ ଖାଉଛନ୍, ଦେଖୁଛ କିନି। ଏମାନେ ଖାଇ ସାରିଲା ପରେ ଆମେ ଖାଏମୁ, ଯେନ୍ଟା କି କିନି ଲେଡ଼ିଜ୍ ମାନେ, ବଡ଼ ବଡ଼ଟା ମାନେ, ବୋଲେ ମାଏଝି ମାନେ ବୋଲ ତ। ଏଇ ନାନୀ ମୁଇଁ, ଆରୁ ସେ ନାନୀ ବୋଇଲେ ମୁଇଁ ନାଇଁ ଖାଏ, ମତେ ଭଲ୍ ନାଇଁ ଲାଗେ ବୋଇଲେ। ତ ଏଠାନେ ମୁଇଁ ଆର୍ ମୋ ନାନୀ କିନା ଖାଉଛୁଁ। ସେ ନିକେ ଆମେ ଖାନା ପିନା କରିକିରି ଥଣ୍ଡା ମାନେ ଗୁଟେ ଗୁଟେ ଘିନଲୁ ଆର୍ ଘରକେ ଆସ୍ଲୁ ବୋଲ ତ। ଆର୍ ଘରକେ ଆସ୍ଲା ପରେ ମୋର୍ ଗଇଁ ନିକେ କାଣା କରିଛନ୍, ବିରିୟାନୀ ବନାବାର୍ ସବୁ ସାମାନ ଆନିକିରି ରଖା ହେଇଛେ। ଇଟା ହେଲା ଯେନ୍ଟା କି ଇଣ୍ଡିଆ ଗେଟ୍, ଦେଖୁଛ କିନି, ଇଟା ଆଜକା ବନା ହେବା ଆମ ଘରେ ବିରିୟାନୀ। ମୋ ନାନୀ ବନାବା ବୋଲ ତ। ମତେ ହେତେ ଭଲ ମନ୍ଦ ନାଇଁ ଜଣା ନାଇଁ ନା, ମୁଇଁ ନି ବନା, ମୁଇଁ ନି ଜାନେ, ମୋ ନାନୀ ବନାସି। ଇଠାନେ ମୋର୍ ଗଇଁ କିନି ମାଂସ କିନି ହେଟା କରିଦେଇଥିଲେ ନ, ରନ୍ଧା ରନ୍ଧି କରିଦେଇଥିଲେ ନ ବୋଲ ତ। ଆଉ ଇଟାକେ କେନ୍ତା କେନ୍ତା କରି ଇଠାନେ ମୋ ନାନୀ ବନାବା, ଆରୁ ମୁଇଁ ଇଥିର୍ ବିରିୟାନୀର ବି ନି ଜାନେ। ତାର୍ ମାନେ ମୁଇଁ କିଛି ଜାନେ, ମୁଇଁ ଦେଖେ ବି ନି। ମୋ ନାନୀ ବନଉଥିସି, ମତେ ହଦରା ଲାଗ୍ସି ଦେଖ୍ସି ଆରୁ ତ ମୁଇଁ ସେଥି ହେତେ ଧ୍ୟାନ୍ ନାଇଁ ଦିଏଁ। ତ ଇଟା ଭାତ୍କେ କାଢ଼ି ନଉଛେ, ଆର୍ ଭାତ୍କେ କାଢ଼ି ସାରିଲେ ସେ ମାଂସକେ ତଲେ ଦେବା, ଆର୍ ତଲେ ଦେଇ ସାରିଲା ପରେ ଭାତ୍କେ ଦେବା ଲେଖେ ଲାଗୁଛେ। ତ ଇଆଡ଼େ ଦେଖୁଛ କି କେତେ ମଟନ୍ ବନା, ମଟନ୍ ନିସି ଚିକେନ୍, 2 କିଲୋ ଚିକେନ୍, 2 କିଲୋ ଚିକେନ୍ ବନା ହେଇଥିଲା। ଆରୁ 2 କିଲୋ ଚିକେନ୍ ଆରୁ 1 କେଜିର ବିରିୟାନୀ ଭାତ ତାର୍ ମାନେ ବନା ହେଇଥିଲା। ତ ଆମେ ନିକେ ବନେଇ ବୁନା ସାରିଦେଲୁ। ଭାତଟା କିନି ଆପଣମାନକେ ମୋବାଇଲରେ ହେନ୍ତା ଦିଶୁଛେ, ନାହେଲେ କିନି କଲର୍ ବଢ଼ିଆ ଆସିଥିଲା। ଆଉ କିନି ଏଥି ଆମେ ସେ ଫୁଡ୍ କଲର୍ ଯେନ୍ ନାଇଁ ଦେସନ୍ କେ, ହେଟା ଗୁଟେ ନାଇଁ ଦେଇଥେନ, କିଛି ନାଇଁ ଦେଇଥେ, ଏନ୍ତା ଏଖା ବନେଇଥିଲୁ। ଦହି ବନା ହେଇଛେ। ଆରୁ ଇଟା ବିରିୟାନୀ ଆଉ ନିକେ ଯେନ୍ ଚିକେନ୍ର ଝୋଲ୍, ତାର୍ ମାନେ ସେଟା ଯେନ୍ତା ବନାସନ୍ ହେନ୍ତା ବନା ହେଇଥିଲା। ଆକ୍ଚୁଆଲି ଏତ୍କି ଗୁଟେ ଯେ ଅଣ୍ଡା ନି ସିଝେଇଥିଲୁ ଆମେ। ଅଣ୍ଡା ଟିକେ ହେଇଥିଲେ ନି ଆର୍ ଟିକେ ମଜା ଲାଗିଥିତା ନି। ଆରୁ ଇଟା କିନି ବହୁତ ବଢ଼ିଆ ଲାଗୁଥିଲା। ଆରୁ ମୋ ନାନୀ କିନି ବହୁତ ବଢ଼ିଆ କରି ବନାସି ବିରିୟାନୀଟା। ଆଉ ସବୁ ଥର ବନାସି, ଯେନ୍ ଥର ବନାଲେ ବି ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରସି ନାଇଁ କେଁ। ତ ପାରେ କିନା ସବେ ଖାଇ ବସିକିରି ଖାଇଦେଲୁ। ମୋର୍ ହଜବେଣ୍ଡ ଖାଲି ନେଇ ଥେଇ ବୋଲ ତ, ସେମାନେ ଯାଇଥିଲେ ଡ୍ୟୁଟି, ସେମାନେ ଆସବେ 10 ବଜେ। ତ ଏବେ ନିକେ ନାନୀ ମାନେ ଖାଇ ଖୁଆ କରି ଗଲେ ତିନି ଜଣ, ସେ ଆମର ସେ ନିନି ଆର୍ ମୋ ନାନୀ, ମୋର୍ ଗଇଁକିରି। ତ ସେମାନକେ ବଟେଇ ଦେଇକରି ପଲେଇ ଆସିଲୁ। ଆରୁ ଏବେ ମୁଇଁ ରଖ୍ସିନ ଭିଡ଼ିଓ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିନା ବତାବ। Bye bye.